ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି, ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନାମା ଆମେ ଗୋଟେ ମଟର ପନିରର ତରକାରୀ। ତ ଚାଲୁନ୍ ଦେଖୁନ୍, ଆପଣମାନେ ବି ଏଇଭଳିଆ ଯଦି ଗୋଟେ ମଟର ପନିରର ରେସିପି ଦେଖୁନ୍, ଏନ୍ତା ଯଦି କିଛି ବନାବାର୍କେ ଚାହୁଁଛନ୍ ତ ଭିଡ଼ିଓଟା ଏଣ୍ଡ ତକ୍ ଦେଖୁନ୍, ଲାଇକ୍ ସେୟାର କରିଦଉନ୍, ନିଜର ସାଙ୍ଗସାଥି ଫ୍ୟାମିଲି ମେମ୍ବରମାନଙ୍କୁ ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଦେଖୁନ୍, ଏଇଟା ପନିର ନେଇଛେ ମୁଇଁ ଦେଖୁନ୍। ତାରପରେ ଏଇଟା ମଟରଟା ସିଝେଇକି ନେଇଯାଇଛେ, ଆଗରୁ ସିଝେଇ ଦେଇଛେ। ଏ ଜାଗାରେ ନେଇଛେ କାଜୁ ଆଉ ପିଆଜ। ଦେଖୁନ୍, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ କାଜୁକେ ଆମେ ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ବନେଇଦେମା। ତାପରେ କଡ଼େଇ ଗରମ ହେଲା ପରେ ଆମେ ଏ ଜାଗାରେ ପକେଇଦେମା ସୋରଷୋ ତେଲ 4ରୁ 5 ବଡ଼ ଚାମଚ। ତେଲଟା ଗରମ ହେଲା ପରେ ଆମେ ଏ ଜାଗାରେ ପକେଇଦେମା ପନିର। ପନିରକେ ମୁଇଁ ଏଡ଼କି ଏଡ଼କି କରି କାଟିଛେଁ, ଆପଣମାନେ ଯଦି ଚାହିଁଲେ ଛୋଟ ବଡ଼ କରି କାଟି ବି ପାରବେ। ଦେଖୁନ୍, ପନିରକେ ମୁଇଁ ଏନ୍ତା ପିସ୍ରେ, ମିଡ଼ିୟମ୍ ପିସ୍ରେ ହିଁ କାଟିକି ରଖିଛେଁ। ଏଇଟା ବେଶୀ ଟାଇମ୍ ତକ୍ ଆମେ ନାଇଁ ଭାଜୁ। ବେଶୀ ଟାଇମ୍ ଭାଜିଲେ ନା ତାର୍ ଉପର ସ୍କିନ୍ଟା ଗୋଟେ ତାର୍ ଟାଇଟ୍ ହେଇଯିବା, ଟାଣ ଅଂଶ ରହିଯିବା। ସେଥିର୍ଲାଗି ଏଇଟା ବାସ୍ ତାର୍ କଲର୍ ଟିକେ ଚେଞ୍ଜ ହେଲା ପରେ ଏଇଟା କାଢ଼ିଦେମା ଆମେ। ଦେଖୁନ୍, ଏଇଟା ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ି ଦେଇଛେଁ। ତାପରେ ଆମେ ଏ ଜାଗାରେ ଗୋଟେ ପିଆଜ ବି ମୁଇଁ ନେଇଛେଁ। ଦେଖୁନ୍, ଏନ୍ତା ବଡ଼ ବଡ଼ ସାଇଜ୍ରେ ସେଇଟା ବି କାଟି ଦେଇଛେଁ। ପିଆଜଟା ବି ତାର୍ କଲର୍ ଚେଞ୍ଜ ହେବା ଯାଏ, ପୁରା ବ୍ରାଉନ୍ କଲର୍ ହେବା ଯାଏ ଆମେ ଭାଜିଦେମା। ଦେଖୁନ୍, ପିଆଜଟା ବି ମୁଇଁ ହେଇଗଲା ପରେ କାଢ଼ି ଦେଇଛେଁ। ତାପରେ ଆମେ ସେ କଡ଼େଇରେ ସେ ତେଲରେ ଦେଖୁନ୍ ଡାଲଚିନି, 2ଟା ଇଲାଇଚି ଆଉ ଗୋଲମରିଚ 5ରୁ 6ଟା, ସେଇଟା ମୁଇଁ ଦେଇକି ତେଲରେ ଜଷ୍ଟ 20ରୁ 30 ସେକେଣ୍ଡ ଯାଏ ଏଟାକେ ଭାଜିଦେମା। ତାପରେ ଆମେ ଏ ଜାଗାରେ ପକେଇଦେମା ଗୋଟେ ଚାମଚ ହେବା ଅଦା ଆଉ ଲେସୁନର ପେଷ୍ଟ। ଅଦା ଲେସୁନର ପେଷ୍ଟକେ ଆମେ ଭଲସେ ଭାଜି ହେବାର୍କେ ଦେମା, ତାର କଲର୍ ଚେଞ୍ଜ ହେବାର ଯାଏ, ତାର କଞ୍ଚା ସ୍ମେଲ୍ ବି ଯିବାର ଯାଏ। ଏବେ ଆମେ ପକେଇଦେମା ଏଇଟା ଯେନ୍ କାଜୁ ଆଉ ପିଆଜକେ ଆମେ ଗୋଟେ ପେଷ୍ଟ ବନେଇଥିଲା, ସେଇଟା ଏବେ ପକେଇକି କଷିନେମା ଭଲସେ। ଏଥିରୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହଉଛେ କାଜୁ ଆଉ ପିଆଜ ଏଇ ମସଲାଟା। ଦେଖୁନ୍, ଏଇଟା ଭଲସେ ଆମେ କଷି ହେବାର୍କେ ଦେମା। ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କଷି ହେଇଗଲାନ। ସାଇଡ଼୍ ସାଇଡ଼୍ରୁ ତେଲ ଦେଖୁନ୍, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା ତେଲ ସାଇଡ଼୍ରୁ ବାହାରିଗଲାନ, ତ ଏଇଟା କଷି ହେଲାନ। ଏବେ ଆମେ ଗୋଟେ ବଡ଼ ଟମାଟରଟେ ମୁଇଁ ନେଇଛେଁ ଏଇ ଜାଗାରେ, ସେଇଟାକି ଗ୍ରେଟରରେ ଗ୍ରେଟ୍ କରିଦେଇଛେଁ। ଟମାଟର ପକେଇକି ଆମେ ଭଲସେ ଆଉ ଟିକେ କଷିଦେମା। ତାପରେ ଆମେ ଏଇ ଜାଗାରେ ପକେଇଦେମା ହଳଦୀ, ରେଡ଼୍ ଚିଲି ପାଉଡ଼ର ପକେଇକି ଭଲସେ ମିଶେଇଦେମା। ଏଟା ଭଲସେ ମିଶେଇଦେମା ଆଉ କଷି ହେବାର୍କେ ଦେମା 2ରୁ 3 ମିନିଟ୍। ତାପରେ ଏବେ ଆମେ ଏ ଜାଗାରେ ପକେଇଦେମା। 2ରୁ 3 ମିନିଟ୍ ହେଇଗଲା ପରେ ନୁନ୍ଟା ପକେଇଦେବେ ସ୍ୱାଦ ଅନୁସାରେ, ଯେନ୍ଥିରେ କି ମସଲାଟା ବି ଆଉ ଟିକେ ଭଲସେ କଷି ହେଇଯିବା। ଦେଖୁନ୍, ମସଲା କଷି କେତେ ବଢ଼ିଆ ଲାଗୁଛେ ଦେଖବାର୍କେ। ଏ ଜାଗାରେ ଆମେ ଗୋଟେ ଚାମଚ ଏଇଟା ପନିର ମସଲା ମୁଇଁ ପକେଇଦେଲି। ପନିର ମସଲା ଦେଇକି ଆମେ 2ରୁ 3 ମିନିଟ୍ ଆଉ କଷିଦେମା। ଦେଖୁନ୍, ମସଲାର କଲର୍ଟା ବି ପୁରା ଚେଞ୍ଜ ହେଇଗଲାନ, ମସଲାଟା ବି କଷି ହେଇଗଲାନ। ମସଲାଟା ଯେତେ କଷି ହେବା ନା, ତାର ଟେଷ୍ଟଟା ସେତେ ବଢ଼ି ବଢ଼ି ଆସ୍ବା। ଏବେ ଆମେ ଏ ଜାଗାରେ ପକେଇଦେମା ଏଇ ପନିର ଆଉ ପିଆଜକେ ଯେନ୍ ଭାଜିକି ରଖିଥିଲେ ଏଟା, ସେଇଟା ପକେଇକି ଭଲସେ ମିଶେଇଦେମା ମସଲାରେ। ଦେଖୁନ୍, ଏଟା ମିଶିଗଲା ପରେ ଆମେ ଏ ଜାଗାରେ ପକେଇଦେମା ମଟରଟା। ମଟରଟା ଆଗରୁ ସିଝେଇକି ହିଁ ନେଇଯିବେ, କଞ୍ଚା ମଟର ନା ପକାଇବେ। ତ ମୁଇଁ ସିଝେଇକିରି ହିଁ ଗୋଟେ କପ୍ ମଟର ନେଇଛେ। ଏଇଟା ମଟର ପନୀର ତ ମଟର ତ ଜରୁରୀ ହେ ପଡ଼ବା। ତ ଏଇଟା ଭଲସେ ମସଲାରେ କଷି ନେବେ 1ରୁ 2 ମିନିଟ୍। ଦେଖୁନ୍, କଷି ହେଲା ପରେ ଆମେ ଏ ଜାଗାରେ ଏବେ ପ୍ୟାନ୍ ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡର ଯେନ୍ ପେଷ୍ଟ ବନେଇଥିଲା ସେ ଜାର୍ରେ ଧୋଇକି ନେଇଛେ ସେ ପ୍ୟାନ୍, ସେଥିଲାଗି ସେ ପ୍ୟାନ୍ ହ୍ୱାଇଟ୍ ହ୍ୱାଇଟ୍ ଅଛେ। ଏକ କପ୍ରେ ଗୋଟେ କପ୍ ନେଲି ମୁଇଁ, ଆଉ ଅଧା କପ୍ ପ୍ୟାନ୍ ଏଥିରେ ଦେମି। ପ୍ୟାନ୍ଟା ମୋତେ କମ୍ ଲାଗଲା ତ ମୁଇଁ ଆଉ ଅଧା କପ୍ ପ୍ୟାନ୍ ନେଉଛେଁ। ପ୍ୟାନ୍ ଦେଇକି ଏଇଟା ଫୁଟବାର୍କେ ଛାଡ଼ିଦେମା। ଦେଖୁନ୍, ଆପଣମାନେ ଯଦି ଗ୍ରେଭି କରବାର୍କେ ଚାହୁଁଛନ୍ ତ ଆଉ ଟିକେ ପ୍ୟାନ୍ ଦେଇକି ଏତେ ହିଁ ରଖିପାରିବେ। ମୋତେ ବେଶୀ ଗ୍ରେଭି ଝୋଲ୍ ଦରକାର ନାହିଁ, ତ ମୁଇଁ ଏତେ ପ୍ୟାନ୍ ନେଇଛେଁ। ଦେଖୁନ୍, ଲାଷ୍ଟକେ ଆମେ ଏଟା ଗରମ ମସଲା ପକେଇକି ତାପରେ ପକେଇଦେମା କସ୍ତୁରୀ ମେଥି ବି। ସେଟା ଟିକେ ହାତେ କ୍ରସ୍ କରିଦେବେ ଆଉ ପକେଇଦେବେ। ଏଇଟା ପକେଇକି ଭଲସେ ମିଶେଇଦେମା। ଦେଖୁନ୍, ଏଟା ହେଲା ପରେ ଗ୍ୟାସ୍ର ଫ୍ଲେମ୍ଟା ଆମେ ବନ୍ଦ କରିଦେମା। ଏବେ ରେଡ଼ି ହେଇଗଲା। ଏବେ ଆମର ଗ୍ୟାସ୍ର ଫ୍ଲେମ୍ଟା ଏବେ ହିଁ ବନ୍ଦ କରିଦେବେ। ତାପରେ ରେଡ଼ି ହେଇଗଲା ଏବେ ଆମର ମଟର ପନୀର। ତ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଏବେ ଆସିଲା ପ୍ଲେଟିଂର ଟାଇମ୍। ଦେଖୁନ୍, ଏନ୍ତା ଥରେ ବନଉନ୍ ଆଉ ଖାଉନ୍, ଏଇଟା ବହୁତ ବଢ଼ିଆ ଟେଷ୍ଟି ବନସି। ତ ଆପଣମାନେ ବି ଘରେ ଏଇଟା ବହୁତ ସହଜରେ ବନେଇ ପାରିବେ। ତ ଥରେ ବନଉନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ କରିକି ନିଶ୍ଚୟ ବତାବେ। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।